କାହାଣୀ ପକ୍ଷୀଟିର। ସୁନ୍ଦର ଜଙ୍ଗଲ ମଧ୍ୟରେ ବସା ବାନ୍ଧି ସ୍ମିତା ନାମକ ଜଣେ ଯୁବତୀ ରହୁଥିଲେ। ସେ ତାଙ୍କର ଦୟା ଏବଂ ତାଙ୍କୁ ଘେରି ରହିଥିବା ପ୍ରାକୃତିକ ଦୁନିଆ ପ୍ରତି ଗଭୀର ପ୍ରେମ ପାଇଁ ବହୁ ଦୂରରୁ ଜଣାଶୁଣା। ଦିନେ ଉଜ୍ଜ୍ୱଳ ପ୍ରଭାତରେ ସ୍ମିତା ଜଙ୍ଗଲରେ ବୁଲିବା ସମୟରେ ସେ ଆହତ ପକ୍ଷୀ ଉପରେ ଝୁଣ୍ଟି ପଡ଼ିଲା। ଏହାର ଚମକପ୍ରଦ ପଶୁଗୁଡ଼ିକୁ ଦୁର୍ବଳ ହୋଇଗଲା ଏବଂ ଭୟଭୀତ ଦେଖାଗଲା। ସ୍ମିତା ସାବଧାନର ସହ ଆହତ ପ୍ରାଣୀଟିକୁ ଉଠାଇ ତା କୋମଳ ହାତରେ ବାନ୍ଧିଲା। ବହୁତ ଯତ୍ନ ସହକାରେ ସ୍ମିତା ପକ୍ଷୀର ଯତ୍ନ ନେଲା, ଏହାକୁ ଖାଇବାକୁ ଦେଲା। ସ୍ୱରରେ କହିଲା, ସେ ପକ୍ଷୀଟିର ନାମ ମୁକୁଟ ରଖିବି, ଯାହାର ଅର୍ଥ ହେଉଛି ଓଡ଼ିଆରେ ମୁକୁଟ। ଏହାର ମୁଣ୍ଡରେ ପଶୁମାନଙ୍କର ଚମତ୍କାର ଥିବାରୁ। ଦିନ ଗଡ଼ିବା ସହିତ ସ୍ମିତା ଏବଂ ମୁକୁଟା ଏକ ଗଭୀର ବନ୍ଧନ ଗଠନ କଲେ। ସେମାନଙ୍କ ଏକା ସାଙ୍ଗରେ ଜଙ୍ଗଲକୁ ଅନୁସନ୍ଧାନ କଲେ। ମୁକୁଟା ସ୍ମିତାଙ୍କ କାନ୍ଧରେ ଛିଡ଼ା ହୋଇ ସୁନ୍ଦର ଗୀତ ଗାଇ ଗଛର ପ୍ରତିଧ୍ୱନି ହେଲା। ଗାଁ ଶୀଘ୍ର ବିଷୟରେ ଜାଣିବା ପାଇଲା। ଦିନେ ସନ୍ଧ୍ୟାରେ ପ୍ରବଳ ମୌସୁମୀ ଗାଁକୁ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ବୋଲି ଧମକ ଦେଇଥିଲା। ବର୍ଷା ଲଗାତାର ବର୍ଷା ହୋଇଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିଲେ। ସ୍ମିତା ଜାଣିଥିଲେ ଯେ ତାଙ୍କୁ ସାହାଯ୍ୟ କରିବାକୁ କିଛି କରିବାକୁ ପଡ଼ିବ। ମୁକୁଟା ତାଙ୍କ ପାଖରେ ଥିବାରୁ ସେ ସହପାଠୀ ଗ୍ରାମବାସୀଙ୍କୁ ସୁରକ୍ଷିତ। ମୁକୁଟା ଏହାର ଚମତ୍କାର ଡେଣା ସହିତ ଆଗକୁ ଉଡ଼ିଗଲା। ବିପଦ ବିଷୟରେ ଚେତାବନୀ ଦେଇ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନେଇଗଲା। ସେମାନଙ୍କର ମିଳିତ ପ୍ରୟାସ ସହିତ ସେମାନେ ସମସ୍ତଙ୍କୁ କ୍ଷତିରୁ ସୁରକ୍ଷିତ ରଖିବାର ସଫଳ ହୋଇଥିଲେ। ଶ୍ରୁତି ଏବଂ ମୁକୁତାକୁ ନିସ୍ୱାର୍ଥପରତାର ଏବଂ ସାହସିକତା ପାଇଁ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇ କୃତଜ୍ଞତା ଦେଇଥିଲେ। ସେମାନେ ପ୍ରକୃତି ସହିତ ସୁସମ୍ପର୍କର ବଞ୍ଚିବାର ମୁହୂର୍ତ୍ତକୁ ହୃଦୟଙ୍ଗମ କଲେ ଏବଂ ନିଜ ଜଗତକୁ ଅଂଶୀଦାର କରୁଥିବା ଜୀବମାନଙ୍କୁ ସମ୍ମାନ କଲେ। ସେହିଦିନଠାରୁ ସ୍ମିତା ଏବଂ ମୁକୁଟା ଗାଁର ହିରୋ ଭାବରେ ସୁପରିଚିତ, ଯାହା ମଣିଷ ଏବଂ ପ୍ରାକୃତିକ ଦୁନିଆ ମଧ୍ୟରେ ବନ୍ଧନର ପ୍ରତୀକ। ସେମାନଙ୍କ କାହାଣୀ ଦୟା, କରୁଣା ଏବଂ ପ୍ରତିକୂଳ ପରିସ୍ଥିତିର ଏକତାର ଶକ୍ତି ସ୍ମାରକ ଭାବରେ ଚାଲି ଆସିଥିଲା, ଯାହା ଏହାକୁ ଓଡ଼ିଶାର ହୃଦୟର ଏକ ପ୍ରିୟ କାହାଣୀ ଭାବରେ ପରିଣତ ହୋଇଥିଲା। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।